ଏ ଯେଉଁ ସୁପ୍ରିମକୋର୍ଟ ବର୍ତ୍ତମାନ ଯେଉଁ ଅର୍ଡ଼ର ଦେଲା, ସୁପ୍ରିମକୋର୍ଟ କହିଛି ଯେ High Court has taken erroneous judgment, has given erroneous judgment. ସେଇ ଜଜମେଣ୍ଟ ବିଚାର କରିବା ପାଇଁ 3 ମାସ ସେମାନେ ଟାଇମ୍ ନେଇଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଗାଯାଇଛି, ସେମାନେ 2 ମାସ ଭିତରେ ତାଙ୍କର ଆଫିଡେଭିଟ୍ ସବମିଟ୍ କରିବେ। UGC ଯେଉଁ SLP submit କରିଥିଲା, ସେଥିରେ ମେନ୍ ପଏଣ୍ଟ ତାଙ୍କର ଥିଲା ଯେ UGCର ରେଗୁଲେସନ୍ 2018 is ଭାଓଲେଟେଡ୍। ଯେହେତୁ ରେଗୁଲେସନ୍ ଭାଓଲେଟେଡ୍ ହେଇଛି, ତେଣୁ this is not tenable. ଏ କେସ୍ରେ ମୁଁ ଆଗରୁ କହିବି, ଗୋଟେ ଦୁଇଟା ମୋ ପାଖରେ ଅଛି। ଗୁଜୁରାଟରେ ଏଇଭଳିଆ ଆପଏଣ୍ଟମେଣ୍ଟ ହେଇଥିଲା, ରେଗୁଲେସନ୍ UGCର ମାନେ ସେମାନେ ଫଲୋ କରିନଥିଲେ। Supreme Court had also cancel the appointment of the Vice Chancellor in Gujarat. There are instance also in Bihar. ବିହାରରେ ଆଗରୁ ବି 2010 ମସିହା ରେଗୁଲେସନ୍ ଥିଲା। UGCର ଦୁଇ ପ୍ରକାର ଆସେ, ଗୋଟେ ଗାଇଡ଼ଲାଇନ୍, ଗୋଟେ ରେଗୁଲେସନ୍। ଗାଇଡ଼ଲାଇନ୍ ଯଦି ଆସିବ, that's not mandatory. Guideline ଆପଣ ଚେଞ୍ଜ କରିବେ। ଆଗରୁ ଯେତେବେଳେ ଆମେ ଥିଲୁ, ଗାଇଡ଼ଲାଇନ୍ସ ଆସୁଥିଲା, but once is a regulation, it has to be implemented uniformly. ତେଣୁ ସେମାନେ ବର୍ତ୍ତମାନ ଆମେ ଯାଉଛୁ ଚାନ୍ସେଲରଙ୍କୁ ଡ୍ର କରିବାକୁ ଯେ ଯେହେତୁ ସୁପ୍ରିମକୋର୍ଟ ଷ୍ଟେ କରିଛି, ଆପଣ ବର୍ତ୍ତମାନ ପୁଣି ସେ ସିଲେକ୍ସନ୍ ପ୍ରୋସେସଟା କେମିତି କରୁଛନ୍ତି? That selection process should not be done, should not undertaken, that should be stopped. ତେଣୁ ସେ କ'ଣ ଚାନ୍ସେଲର କହୁ, ଚାନ୍ସେଲର ହିସାବରେ ତାଙ୍କର ପାୱାର ଅଛି, ସେ ତାଙ୍କ ପାୱାର ୟୁଜ୍ କରିପାରିବେ, ଡିସ୍କ୍ରିସନାରୀ ପାୱାର ବି ଅଛି। ସୋ ଯଦି ସେ ଚାହିଁବେ, ସେ ବନ୍ଦ କରିପାରିବେ, otherwise they will face contempt court, contempt case.